ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ନ୍ୟୁଜ୍ 8 ଓଡ଼ିଆ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆଜିର ସକାଳର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ପ୍ରସନ୍ନ। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ତଥା ଗୋଲ୍ଡ ମେଡାଲିଷ୍ଟ ଶ୍ରୀଯୁକ୍ତ ଜ୍ୟୋତିର୍ବିଦ ବିକ୍ରମ କୁମାର ସାହୁ। ସାର୍, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ 8 ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଜ୍ୟୋତିର୍ବିଦ ବିକ୍ରମ ମୋ ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ବଜରଙ୍ଗବଲୀଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତ ଦର୍ଶକଙ୍କୁ ସୁଖରେ ରଖନ୍ତୁ, ଦେଶ ଓ ରାଜ୍ୟକୁ କରୋନା ମୁକ୍ତ କରନ୍ତୁ।
ସାର୍, ଆପଣ ଏକାଧାରରେ ଜଣେ ଜ୍ୟୋତିର୍ବିଦ, ଜଣେ ବାସ୍ତୁବିଦ ଏବଂ ଜଣେ ଗୋଲ୍ଡ ମେଡାଲିଷ୍ଟ ବି। ତ ଆପଣ ଏ ଯୁବ ବୟସରେ କାହିଁକି ଜ୍ୟୋତିର୍ବିଦ୍ୟା ଆଡ଼କୁ ଏତେ ଆପଣାଇଲେ?
ନିହାତି ଭାବରେ ପିଲାବେଳୁ ମୋର ଆକ୍ଚୁଆଲି ଜ୍ୟୋତିର୍ବିଦ ନୁହେଁ, ଆଧ୍ୟାତ୍ମିକ ଲାଇନ୍ରେ ଯିବା ବହୁତ ଇଣ୍ଟରେଷ୍ଟ ଥିଲା। ବାପା ମାଆଙ୍କ ଠାରୁ ଆଧ୍ୟାତ୍ମିକ ଷ୍ଟୋରି ଗପ ଶୁଣେ, ମହାଭାରତ ରାମାୟଣର ଗପ ଶୁଣେ, ତ ଆଧ୍ୟାତ୍ମିକ ଲାଇନ୍ ପାଇଁ ବହୁତ ୱିକନେସ୍ ଥିଲା। ତ ଯେହେତୁ ଜ୍ୟୋତିଷ ଶାସ୍ତ୍ର ହେଉଛି ଆଧ୍ୟାତ୍ମିକର ଗୋଟେ ଅଙ୍ଗ, ତ ଧୀରେ ଧୀରେ ଆଧ୍ୟାତ୍ମିକଟା ଜ୍ୟୋତିଷରେ କେତେବେଳେ ପରିଣତ ହେଇଗଲା ମୁଁ ନିଜେ ବି ଜାଣିପାରିନଥିଲି। ବଟ୍ ଯେତେବେଳେ ନିଜେ ସକ୍ସେସ୍ ଏଥିରେ ପାଇଲି, ସେତେବେଳେ ମୁଁ ଜାଣିଲି ଯେ କି ମୁଁ ଗୋଟେ ଲୋକଙ୍କ ସାହାଯ୍ୟ କରିପାରୁଛି କିଛି ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ।
ଆଜିର ସାର୍ ବିଜ୍ଞାନ ଯୁଗରେ ଜ୍ୟୋତିର୍ବିଦ୍ୟା ବା ବାସ୍ତୁଶାସ୍ତ୍ରକୁ ଲୋକେ କ'ଣ ଗ୍ରହଣ କରୁଛନ୍ତି କି, ବା ଲୋକେ ଆଜିର ଜ୍ୟୋତିର୍ବିଦ୍ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏ ବିଜ୍ଞାନ ଯୁଗରେ?
ନିହାତି ଭାବରେ ଏବେ ଲୋକ ଏ ଜ୍ୟୋତିଷ ଶାସ୍ତ୍ରକୁ ଗ୍ରହଣ କରୁଛନ୍ତି, କାହିଁକିନା ବିଜ୍ଞାନ କହିଲେ ଜ୍ୟୋତିଷ ମଧ୍ୟ ଗୋଟେ ବିଜ୍ଞାନ। ବିଜ୍ଞାନ କହିଲେ ଆମେ ଗ୍ରହ ନକ୍ଷତ୍ରକୁ ନେଇ ବିଜ୍ଞାନ କହୁଛେ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗ୍ରହ ନକ୍ଷତ୍ରର ଖେଳ। ତ ଦୁଇଟା ଯାକ ଜ୍ୟୋତିଷ ହେଉଛି ଗୋଟେ ଆଷ୍ଟ୍ରୋଲୋଜିକାଲ ସାଇନ୍ସ ଏଇଟା। ତ ନିହାତି ଭାବରେ ବର୍ତ୍ତମାନ ଯୁଗରେ ଲୋକ ବହୁତ ମାନୁଛନ୍ତି ଆଉ ବହୁତ ରେସପେକ୍ଟ ମଧ୍ୟ ଦେଉଛନ୍ତି ଆଷ୍ଟ୍ରୋଲୋଜିକୁ।
ସାର୍, ଜ୍ୟୋତିଷ ବିଦ୍ୟା ଆପଣଙ୍କର ପେସା ନା ନିଶା, ବା ଜ୍ୟୋତିଷ ବିଦ୍ୟାକୁ ଆପଣ କେମିତି ଦେଖନ୍ତି?
ଜ୍ୟୋତିଷ ବିଦ୍ୟା ମୋର ନିଶା ଆକ୍ଚୁଆଲି କହିବାକୁ ଗଲେ, କାରଣ ମୋର ପ୍ରଫେସନ୍ ଅଲଗା ରହୁଛି। ଜ୍ୟୋତିଷ ବିଦ୍ୟା ମୁଁ କେବଳ ମୋ ନିଶା ଥିବାରୁ ମୁଁ ପାଠ ପଢ଼ିଥିଲି ଜ୍ୟୋତିଷ ବିଦ୍ୟା ଉପରେ ବହୁତ ଦିନ, 7-8 ବର୍ଷ ହେଲା ପଢ଼ା ଚାଲିଥିଲା। କେବଳ ଲୋକଙ୍କ ସେବା କରିବା ପାଇଁ କାହିଁ ମୁଁ ଜ୍ୟୋତିଷ ବିଦ୍ୟାକୁ ଗ୍ରହଣ କରିଛି, ଆଉ ତା ଛଡ଼ା କିଛି ବି ନାହିଁ।
ସାର୍, ବର୍ତ୍ତମାନ ଯେମିତି ବିଜ୍ଞାନ ଯୁଗ ଚାଲିଛି, ଛାତ୍ରଛାତ୍ରୀମାନେ ଅନେକ ବୈଜ୍ଞାନିକ ବା ବିଜ୍ଞାନ ଯୁଗରେ ଆଗକୁ ଯିବାକୁ ଚେଷ୍ଟା କରନ୍ତି, ଏମିତିକି ଅକ୍ଳାନ୍ତ ପରିଶ୍ରମ ବି କରନ୍ତି। ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଅକ୍ଳାନ୍ତ ପରିଶ୍ରମ କରି ବିଜ୍ଞାନକୁ ଆପଣାଇ ବି ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତ ପରୀକ୍ଷାରେ କାହିଁକି ଫେଲ୍ ହେଇଯାଉଛନ୍ତି? ସେମାନଙ୍କ ପାଇଁ ସାର୍ କ'ଣ ଟିପ୍ସ ରହିବ ଆଜିର ଦିନରେ?
ପ୍ରଥମତଃ କଥା କହିବି, ଆଜିକାଲିର ଯୁବପିଢ଼ି ନିଜର ମନକୁ ନିଜ ଆୟତ୍ତରେ ରଖିପାରୁନାହାନ୍ତି। ସେଇଟା ସେଥିପାଇଁ ସେମାନେ କୌଣସି କାର୍ଯ୍ୟରେ ବି ସକ୍ସେସ୍ ହେବା ପାଇଁ ସେମାନଙ୍କୁ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ କଲା ପରେ ମଧ୍ୟ ସେମାନେ ସକ୍ସେସ୍ ହେଇପାରୁନାହାନ୍ତି। କାହିଁକି? ତାଙ୍କର ମାଇଣ୍ଡ କନସେନ୍ଟ୍ରେଟ୍ ଗୋଟେ ଜାଗାରେ ରହୁନି, ମାଇଣ୍ଡ ବିଚଳିତ ରହୁଛି। ସେମାନେ ପ୍ରଥମେ ନିଜ ମନକୁ ଷ୍ଟେବୁଲ୍ କରିବାର ଅଛି, କନସେନ୍ଟ୍ରେଟ୍ କରିବାର ଅଛି, ନିଜର କନସେନ୍ଟ୍ରେସନ୍ ପାୱାର ବଢ଼ାଇବାର ଅଛି। ସେଥିପାଇଁ ଯେହେତୁ ଆମେ ଜ୍ୟୋତିଷଶାସ୍ତ୍ର ହିସାବରେ ଆମେ ମନର କାରକ ଚନ୍ଦ୍ରଙ୍କୁ କହୁ, ତେଣୁକରି ମନକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଯେ ଚନ୍ଦ୍ରଙ୍କୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତେଣୁକରି ମୁଁ ପ୍ରଥମେ ସଲାହ ଦେବି ସବୁ ଯୁବପିଢ଼ିଙ୍କୁ, ପ୍ରତି ସୋମବାର ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯାହାଫଳରେ ଆପଣଙ୍କ ମନଟାକୁ ନିଜ ଆୟତ୍ତରେ ରଖିବା ପାଇଁ ଆପଣଙ୍କୁ ପାୱାର ମିଳିବ। ତ ଯଦି ଆପଣ ମନଟାକୁ ନିଜ ଆୟତ୍ତରେ ରଖିଦେଲେ ତ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେଇପାରିବେ।
ସାର୍, ଅନେକ ସମୟରେ ବି ଦେଖିବାକୁ ମିଳେ ଗୋଟେ ହସ ଖୁସିର ସଂସାର, ହସ ଖୁସିର ପରିବାର ଚାଲିଥାଏ, ହଠାତ୍ କେମିତି ଏକ ସମୟ ଚାଲି ଆସେ ପରିବାର ଭିତରେ ଫାଟ ସୃଷ୍ଟି ହୋଇଯାଏ, ତ ଏକ ପରିବାର କଳହ ବି ସୃଷ୍ଟି ହୋଇଯାଏ, ଯାହାକୁ ନେଇକି ଅନେକ ସମସ୍ୟା ସୃଷ୍ଟି ହୁଏ। ତ ଏଭଳି କିଛି କ୍ଷେତ୍ରରେ ପାରିବାରିକ ବା ସାଂସାରିକ ପାରିବାରିକ ଲୋକଙ୍କୁ କ'ଣ ଟିପ୍ସ ସାର୍ ରଖିବେ?
ବର୍ତ୍ତମାନ ଯୁଗରେ ଯେତେ ବି ସାଂସାରିକ ବିଶୃଙ୍ଖଳା ଆସୁଛି, ତାର ପ୍ରଥମ କାରଣ ରହୁଛି ଭୁଲ ବୁଝାମଣା। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଠିକ୍ ଅଛି ତ ସେଠି ଡିଷ୍ଟର୍ବାନ୍ସର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ କିଛିଟା କ୍ଷେତ୍ରରେ ଗ୍ରହ ନକ୍ଷତ୍ରଙ୍କର କିଛି ବି ଖରାପ ଇଫେକ୍ଟ ଯୋଗୁଁ ଡିଷ୍ଟର୍ବାନ୍ସଟା ଆରମ୍ଭ ହୁଏ। ସେଥିପାଇଁ କିଛିଟା ମୁଁ ଆଜିକାଲିର ଯୁବପିଢ଼ିଙ୍କ ପୁଅ ପିଲାଙ୍କୁ ଖାସ କରି କହିବି, ସେମାନେ ପ୍ରତି ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ପ୍ରତି ଶୁକ୍ରବାର ନିଜ ୱାଇଫ୍କୁ କୌଣସି ନା କୌଣସି ଗୋଟେ ଗିଫ୍ଟ ଦିଅନ୍ତୁ ପ୍ରତି ଶୁକ୍ରବାର ଏଇଟା। ଆଉ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ କହିବି, ସେମାନେ ପ୍ରତିଦିନ ସକାଳୁ ଉଠିକି ଘରେ ଯିଏ ବି ଗୁରୁଜନ ଅଛନ୍ତି ତାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ। ଏତିକି ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଯେତିକି ଡିଷ୍ଟର୍ବାନ୍ସ ଆପଣଙ୍କ ଭିତରେ ଲାଗି ରହିଛି ଧୀରେ ଧୀରେ ସେଇଟା କମ୍ ହେଇଯିବ।
ଏମିତି ବି ସାର୍ ଘଟଣା ସାମ୍ନାକୁ ଆସେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଫାଟ ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଦୂରେଇ ରୁହନ୍ତି, ତେବେ ସେମାନଙ୍କ ଭିତରେ କିଭଳି ମିଳନ ହେବ ବା ସେମାନଙ୍କ ଭିତରେ କିଭଳି ସୁସମ୍ପର୍କ ରହିପାରିବ, ସେ ନେଇ କ'ଣ ରଖିବେ ଟିପ୍ସ?
ଦୂରରେ ଯେଉଁମାନେ ରହିଯାଇଛନ୍ତି ସେମାନେ ଅଲରେଡ଼ି ଡିଷ୍ଟର୍ବାନ୍ସର ପୁରା ଚରମ ସୀମାକୁ ପହଞ୍ଚି ସାରିଛନ୍ତି, ସେଥିପାଇଁ ହିଁ ସେମାନେ ଅଲଗା ରହିଛନ୍ତି। ତ ତା ପାଇଁକା ହେଲେ ଆମେ ଡିଟେଲ୍ସ କୁଣ୍ଡଳୀର ବିଶ୍ଳେଷଣ କରିବାକୁ ପଡ଼ିବ, ତାପରେ ଯାଇକିନା ଆମେ କୌଣସି ଜିନିଷ କହିପାରିବା। କିନ୍ତୁ ଏଇ ଜିନିଷଟା ଯେଉଁମାନଙ୍କର ଡିଷ୍ଟର୍ବାନ୍ସ ଷ୍ଟାର୍ଟିଂ ହେଉଛି, ଷ୍ଟାର୍ଟିଂ ପଏଣ୍ଟ ଅଛି, କୌଣସି ଛୋଟ ମୋଟ କଥାକୁ ନେଇକି ଡିଷ୍ଟର୍ବାନ୍ସ ଲାଗି ରହୁଛି, ଘରେ କିଛି ବି ହେଉଛି, ପୁଅ ପିଲା ଆଉ ଝିଅ ପିଲା ଯାହାକୁ ଏଇ ଜିନିଷଟା ଆପଣ କରନ୍ତୁ, ଡିଷ୍ଟର୍ବାନ୍ସଟା 70% କମିଯିବ ଆପଣଙ୍କର। ପୁଅ ପିଲା ଯିଏ ପ୍ରତି ଶୁକ୍ରବାର ନିଜ ସ୍ତ୍ରୀଙ୍କୁ କୌଣସି ନା କୌଣସି ଗୋଟେ ଗିଫ୍ଟ, ସେମିତି ନାହିଁ ଯେ କି ଦାମିକିଆ ଗିଫ୍ଟ ଦେବା ଦରକାର, କିଛି ନହେଲେ ବି ଗୋଟେ ଚକୋଲେଟ୍ ହଉ, କିନ୍ତୁ ପ୍ରତି ଶୁକ୍ରବାର ଦେବେ ନିଜ ୱାଇଫ୍କୁ। ଆଉ ଯେଉଁ ସ୍ତ୍ରୀ ଲୋକ ରହିଲେ ସିଏ ପ୍ରତିଦିନ ସକାଳୁ ଉଠିକି ଘରେ ଯିଏ ବି ଗୁରୁଜନ ଥିବେ ତାଙ୍କୁ ପାଦ ଛୁଇଁ ପ୍ରଣାମ କରିବେ।
ଏହାଦ୍ୱାରା ପୁଅ ପିଲା ଗିଫ୍ଟ ଦେବା ଦ୍ୱାରା ତାଙ୍କର ଶୁକ୍ରଙ୍କର ମଜବୁତ ହୁଏ, ଶୁକ୍ର ଗ୍ରହ ମଜବୁତ ହୁଅନ୍ତି। ଆଉ ଝିଅ ପିଲା ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଗୁରୁ ବୃହସ୍ପତି ଗ୍ରହ ତାଙ୍କ ପାଇଁ ଭଲ ରେଜଲ୍ଟ ଆଣନ୍ତି। ଏହାଦ୍ୱାରା ତାଙ୍କ ପାରିବାରିକ ସଂସାର ସୁଖମୟ ହୁଏ।
ଇଏ ତ ସାର୍ ଗଲା ସ୍ୱାମୀ ସ୍ତ୍ରୀ ବା ପରିବାର ଭିତର କଥା, ହେଲେ ବାପା ମାଆଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ ହତାଦର କରନ୍ତି ପୁଅମାନେ। ତ ଏ କ୍ଷେତ୍ରରେ କ'ଣ ରଖିବେ ଟିପ୍ସ ଯେ ଗୋଟେ ପରିବାର ଭିତରେ ଆଜିର ସମୟରେ ବାପା ମାଆଙ୍କୁ ଭଲରେ ରଖିବା ବା ବାପା ମାଆଙ୍କୁ ସେବା ଯତ୍ନ ନେବା ଏହା କେତେ ଦୂର ଗ୍ରହଣୀୟ, ଆଉ ଏହାକୁ ଗ୍ରହଣ କାହିଁକି କରୁନାହାନ୍ତି ଅନେକ ଯୁବପିଢ଼ି?
ନିହାତି ଭାବରେ ଆଜିକାଲିର ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଦେଖାଦେଇଛି ଯେ କି ବହୁତ ଜାଗାରେ ବୃଦ୍ଧାଶ୍ରମ ଖୋଲାଯାଉଛି, ବହୁତ ଜାଗାରେ ବାପା ମାଆକୁ ନେଇକି ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ, ବାପା ମା ପିଲାମାନଙ୍କୁ ରଖୁନାହାନ୍ତି। ସେମାନେ ମୁଁ ଜିନିଷ କହିବି ଏଇଟା ବହୁତ ଖରାପ ଜିନିଷଟେ। ଯଦି ବାପା ମା ହିଁ ଆମ ପାଇଁକା ପ୍ରଥମ ଗୁରୁ, ପ୍ରଥମ ଭଗବାନ ହେଉଛନ୍ତି ଆମ ପାଇଁ ବାପା ମା। ଯଦି ଆମେ ତାଙ୍କୁ ଠିକ୍ରେ ନ ରଖିପାରିବା, ଆମେ ଯେତେ ଠାକୁରଙ୍କ ପାଖରେ ଯାଇକି ନଡ଼ିଆ ବାଡ଼େଇଲେ, ଯେତେ ଭୋଗ, ଯେତେ ଦାମିକିଆ ଭୋଗ ଲଗେଇଲେ, ଯେତେ ଦାମିକିଆ ଶାଢ଼ୀ ନେଇକି ମାଆଙ୍କୁ ମନ୍ଦିରରେ ଅର୍ପଣ କଲେ, କୌଣସି ଜିନିଷର ଆମକୁ ଫଳ ମିଳିବନି। ଆମେ କୌଣସି ଲାଇଫ୍ରେ କୌଣସି କ୍ଷେତ୍ରରେ ବି ସକ୍ସେସ୍ ହେଇପାରିବାନି। ପ୍ରଥମେ ବାପା ମାଆଙ୍କୁ ଠିକ୍ ରଖନ୍ତୁ, ଆପଣଙ୍କ ଲାଇଫ୍ଟା ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ।
ସାର୍, ଯଦି ବାପା ମାଆଙ୍କୁ ଠିକ୍ ରଖିଲେ ଗୋଟେ ପରିବାର ଖୁସିରେ ଚଳିପାରୁଛି, ଯଦି ବାପା ମାଆଙ୍କ ସେବା, ବାପା ମାଆଙ୍କର ଯତ୍ନ ନେଲେ ଗୋଟେ ପରିବାର ଶାନ୍ତିରେ ରହିପାରିବ, ତ ସେଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହିଁକି ଭେଦଭାବ ସୃଷ୍ଟି ହେଉଛି ସେ ପରିବାର ଭିତରେ?
ଭେଦଭାବ ସୃଷ୍ଟି ହେବାର ବହୁତ ଗୁଡ଼ିଏ କାରଣ ରହିଥାଇପାରେ। ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରସ୍ପର ପରସ୍ପରକୁ ସନ୍ଦେହ କରୁଥାଇପାରନ୍ତି କୌଣସି କଥାକୁ ନେଇକି, କିମ୍ବା କୌଣସି କଥାକୁ ନେଇକି ପରସ୍ପର ଭିତରେ ଛୋଟ ମୋଟ କଥାକୁ ନେଇ ଯୁକ୍ତି ହେଇକି ଡିଷ୍ଟର୍ବାନ୍ସ ହେଇଥାଇପାରେ, ଯେଉଁଟାକି ଛୋଟ ଯୁକ୍ତିରୁ ବଡ଼ ଜଣେ ଚାହିଁବ ଯଦି ଛୋଟ ଯୁକ୍ତିଟାକୁ ସେଇଠି ବନ୍ଦ କରିଦେଇପାରିବ, କିନ୍ତୁ ଯଦି ସେଇଟାକୁ ଆମେ ବଡ଼ ଧରଣର କରିଦେବା ତ ସେ ଜାଗାରେ ଡିଷ୍ଟର୍ବାନ୍ସଟା ହୁଏ।
ଏଇଠି ସାର୍ ଦର୍ଶକମାନଙ୍କର ଗୋଟେ ପ୍ରଶ୍ନ ବି ଆସୁଛି ବା ପ୍ରଶ୍ନ କରିପାରନ୍ତି, ଯଦି ଗୋଟେ ଘରେ ବୋହୂ ଯେମିତି ବାପା ମାଆଙ୍କ ଯତ୍ନ ନେଉଛି, ପୁଅ ବି ସେଭଳି ନେଉଛି, ଯଦି ବାପା ମାଆଙ୍କ ଯତ୍ନ ଉଭୟ ନେଉଛନ୍ତି ତାହେଲେ ଉଭୟ ଖୁସିରେ ସଂସାର କରିବା କଥା, ତ ସେମାନଙ୍କ ଭିତରେ କାହିଁକି ମତଭେଦ ସୃଷ୍ଟି ହେବ?
ନିହାତି ଭାବରେ ବାପା ମାଆଙ୍କର ଯତ୍ନ ଯଦି ଠିକ୍ରେ ନେଉଛନ୍ତି ତ ମତଭେଦ ସୃଷ୍ଟି ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ସେ ଜାଗାରେ ବହୁତ ରେୟାର କେସ୍ ଦେଖାଯାଏ ଯେଉଁ ଜାଗାରେ କି ବାପା ମାଆଙ୍କ ଯତ୍ନ ନେଲା ପରେ ବି କୌଣସି ଗ୍ରହ ନକ୍ଷତ୍ରଙ୍କର ଖରାପ ପ୍ରଭାବ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ। ଯଦି ଠିକ୍ ସମୟରେ ଠିକ୍ ଜ୍ୟୋତିଷଙ୍କ ପାଖକୁ ଯାଇ ଆମେ ତାର ପ୍ରତିକାର କରିନେବା ତ ସେ ଡିଷ୍ଟର୍ବାନ୍ସଟା ଠିକ୍ ଜାଗାରେ ପହଞ୍ଚିଯିବ, ଏତେ ଡିଷ୍ଟର୍ବାନ୍ସଟା ହେବ ନାହିଁ।
ଆଜିକାଲି ସାର୍ ଯେଉଁ ଯୁଗଳ ପ୍ରେମୀମାନେ ଏମିତି ବୁଲୁଛନ୍ତି ବା ଯୁଗଳ ପ୍ରେମୀଙ୍କ ଭିତରେ ଏମିତି ଦେଖିବାକୁ ମିଳେ ଅନେକ ସମୟରେ କିଏ ନିଜର ସକ୍ସେସ୍ ହୁଅନ୍ତି, କିଏ ନିଜର ଅଧା ବାଟରେ ବି ଦିଗ ବଦଳାଇ ଦିଅନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ଟିପ୍ସ ରହିବ?
ପ୍ରଥମେ ତ ଆଜିକାଲି ଯୁଗରେ ଯେଉଁ ପ୍ରେମୀ ଯୁଗଳ ରହୁଛନ୍ତି ଏଇଟା ପ୍ରେମ ନୁହେଁ, ଏଇଟା କେବଳ ଆଟ୍ରାକ୍ସନ୍ ରହୁଛି। କାହିଁକିନା ପ୍ରେମ କହିବାକୁ ଗଲେ ଆମେ ରାଧାକୃଷ୍ଣଙ୍କ ପ୍ରେମ ହେଉଛି ସାକ୍ଷାତ ପ୍ରେମ କହିବାକୁ ଗଲେ ଆମର ଶାଶ୍ୱତ ପ୍ରେମ ରାଧାକୃଷ୍ଣଙ୍କ ପ୍ରେମ, ସେଭଳିଆ ପ୍ରେମ ତ ଆଜିକାଲି ଦୁନିଆରେ ନାହିଁ କହିବାକୁ ଗଲେ। ତେଣୁକରି ଯେଉଁମାନେ ବି ପ୍ରେମ କରୁଛନ୍ତି ସେମାନେ ଚେଷ୍ଟା କରନ୍ତୁ ନିଜର ପାର୍ଟନର ସହିତ ବଫାଦାର ରହିବା ପାଇଁ, ତାଙ୍କୁ ବଫାଦାର ରହିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସକ୍ସେସ୍ ନିହାତି ମିଳିବ ଯଦି ଆପଣ ବଫାଦାର ଥିବେ ନିଜ ପାର୍ଟନରଙ୍କ ପାଇଁ।
ସାର୍, ଜ୍ୟୋତିର୍ବିଦ୍ୟାରେ ବା ଜ୍ୟୋତିଷ ବିଦ୍ୟାରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ଯେଉଁ ତିନିଟା ଶବ୍ଦ ରହିଛି ଏ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି? ଜ୍ୟୋତିର୍ବିଦ୍ୟାରେ ଏହା କ'ଣ ସତ?
ତନ୍ତ୍ର ଗୋଟେ ଅଲଗା ସେପାରେଟ୍ ପାର୍ଟ ରହିଯାଉଛି। ଜ୍ୟୋତିଷ ବିଦ୍ୟାରେ ଆମେ ନବଗ୍ରହଙ୍କର ସମସ୍ତ ଗ୍ରହଙ୍କର ବୀଜ ମନ୍ତ୍ର ରହିଅଛି। ତ ଗ୍ରହଙ୍କର ଯଦି କୌଣସି ଖରାପ ଇଫେକ୍ଟ ଚାଲିଛି ବର୍ତ୍ତମାନ, ତ ଆମେ ସେ ଜାଗାରେ ମନ୍ତ୍ର ଦେଉ ଜପ୍ କରିବା ପାଇଁ, ବଟ୍ ମନ୍ତ୍ରର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। କିନ୍ତୁ ତନ୍ତ୍ରଟା ହେଲେ ସେଇଟା ଅଲଗା ଜିନିଷ ହେଇଯାଉଛି, ସେଇଟା ଜ୍ୟୋତିଷର ଗୋଟେ ପାର୍ଟ ନୁହେଁ।
ଯଦି ସାର୍ ଏମିତି କଥା ସାମ୍ନାକୁ ଆସେ ବହୁବାର ଯେ ଗୁଣି ଗାରେଡ଼ି ତନ୍ତ୍ର, ତ ଏଇ ଗୁଣି ଗାରେଡ଼ି ତନ୍ତ୍ରକୁ ଲୋକଙ୍କଠାରୁ ଦୂର କରିବା ପାଇଁ ବା ଲୋକଙ୍କୁ ସଚେତନ କରିବା ପାଇଁ ଜ୍ୟୋତିଷ ବିଦ୍ୟା ସାର୍ କ'ଣ କହୁଛି, ଜ୍ୟୋତିଷ ପାଠ କ'ଣ କହୁଛି?
ଜ୍ୟୋତିଷ ପାଠ କେବେ ବି ତନ୍ତ୍ରକୁ ପ୍ରାୟୋରିଟି ଦେଇନାହିଁ। ତେଣୁକରି ମୁଁ କହିବି ଯେତେ ବି କ୍ଲାଏଣ୍ଟ ଆସୁଛନ୍ତି, ମୋ ପାଖକୁ ବି ଆସୁଛନ୍ତି ଲୋକ, କହୁଛନ୍ତି ଆମ ଉପରେ ଗୁଣି କରାଯାଇଛି, ଆମ ମନ ଷ୍ଟେବୁଲ୍ ହେଉନି। ମୁଁ ସେ ଜିନିଷ କହୁଛି ଗୁଣି ଗାରେଡ଼ି ଗୋଟେ ଅନ୍ଧବିଶ୍ୱାସ, କେବେ ବି ଏହାର କୌଣସି ଅସ୍ତିତ୍ୱ ନାହିଁ। କେବଳ ଲୋକଙ୍କୁ ଠକାମି ଆଉ ଅନ୍ଧବିଶ୍ୱାସ ଯୋଗୁଁ ହିଁ ଆପଣ ଲୋକମାନେ ଗୁଣି ଗାରେଡ଼ିର ଶିକାର ହେଉଛନ୍ତି, ବଟ୍ ସେମିତି କୌଣସି ବି ନାହିଁ, ଗୁଣି ଗାରେଡ଼ିର କୌଣସି ଅସ୍ତିତ୍ୱ ନାହିଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଆଲୋଚନା।
ବାହାଘର ଅବା ବ୍ରତଘର, ପର୍ବପର୍ବାଣୀ ଅବା ନିଜ ଘରର ସମସ୍ତ ଇଲେକ୍ଟ୍ରୋନିକ୍ସ ସବୁ ଫର୍ଣ୍ଣିଚର ସହ କିଚେନ୍ ହୋମ୍ ଆପ୍ଲାଏନ୍ସେସ୍ ପାଇଁ ବିବାହ ବଜାର। ଆଜ୍ଞା ହଁ, ବିନା ସୁଧରେ ସ୍ୱଳ୍ପ ସମୟ ଅଳ୍ପ ଡାଉନ୍ ପେମେଣ୍ଟରେ ବିନା ପ୍ରୋସେସିଂ ଫିରେ ଫାଇନାନ୍ସର ସ୍ୱତନ୍ତ୍ର ସୁବିଧା। ବିବାହ ବଜାରରେ ଉପଲବ୍ଧ ହେଉଛି ବିଭିନ୍ନ ନାମୀ ଦାମୀ କମ୍ପାନୀମାନଙ୍କର AC, cooler, inverter, washing machine with all types of wooden, stainless, plastic furniture ସହ ହୋମ୍ କିଚେନ୍ ଆପ୍ଲାଏନ୍ସେସ୍ର ଭରପୁର ସମ୍ଭାର। Just welcome and enjoy up to 10 to 15% off overall. Bibaha Bazaar, associated with JMT Traders, now Central Market Building, Santi Plaza, Charbatia, Choudwar.
Break ପରେ ସ୍ୱାଗତ।
ସାର୍, ଆମେ ତ ଯୁଗଳ ପ୍ରେମୀଙ୍କ କାହାଣୀ କହିଲେ, ଏମିତିକି ବର୍ତ୍ତମାନ ଯୁବପିଢ଼ିଙ୍କ କଥା ବି ଉଠିଲା, ପାରିବାରିକ ସମସ୍ୟାକୁ ନେଇ ବି ଆପଣ ଟିପ୍ସ ଦେଲେ। ଶେଷରେ ଆସୁଛି ବ୍ୟବସାୟିକମାନେ ବ୍ୟବସାୟିକ ଅନୁଷ୍ଠାନରେ ନିଜର ଅନେକ କର୍ତ୍ତବ୍ୟ କରନ୍ତି, ହେଲେ ଶେଷ ମୁହୂର୍ତ୍ତରେ ସେମାନେ ବିଫଳ ହେଇଯାଆନ୍ତି। ସେମାନେ କୁହନ୍ତି ଯେ ସେମାନଙ୍କର କ୍ଷତି ପହଞ୍ଚୁଛି। ତ ଗୋଟେ ସଫଳ ବ୍ୟବସାୟୀ ହେବା ପାଇଁ ଗୋଟେ ବ୍ୟବସାୟୀ ଉପରେ କ'ଣ ରଖିବେ ଟିପ୍ସ?
ନିହାତି ଭାବରେ କେତେ ଜାଗାରେ ମୁଁ ମଧ୍ୟ ଦେଖିଛି ବ୍ୟବସାୟୀମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କ ବ୍ୟବସାୟ ସେତିକି ଚାଲୁନାହିଁ, ଯେତିକି ସେମାନେ ଲାଭ ପାଇବାକୁ ଚାହୁଁଛନ୍ତି ସେତିକି ପାଇପାରୁନାହାନ୍ତି। ତ ସେ ଜାଗାରେ ବହୁତ କିଛିର ପ୍ରୋବ୍ଲେମ୍ ରହିଥାଏ, ଯେଉଁଟାକି ଆମକୁ ଫିଜିକାଲି ଦେଖିବାକୁ ପଡ଼େ। ବଟ୍ ସିମ୍ପଲ୍ ଗୋଟେ ଜିନିଷ ମୁଁ କହିବି, ପ୍ରଥମତଃ କଥା ହେଲା ନିଜର ବିଜନେସ୍ ଯେଉଁ ଜାଗାରେ କରୁଛନ୍ତି ଘରେ, ସେଇଟାକୁ ସବୁବେଳେ ସଫାସୁତୁରା ରଖନ୍ତୁ। ମୁଁ ବହୁତ ଜାଗାରେ ଦେଖିଛି ଦୋକାନ ଉପରେ ଅଳନ୍ଧୁ ଲାଗିଥିବ, ସେମିତି ଠାକୁର ପୂଜା ବି ହେଉନଥିବେ ରେଗୁଲାରଲି ଯେଉଁ ଜାଗାରେ ଠାକୁର ଥିବେ। ତ ସେ ଜିନିଷଟାକୁ କରନ୍ତୁ। ତାପରେ କ'ଣ କରନ୍ତୁ, ଯେତେବେଳେ ବିଜନେସ୍ ଆପଣଙ୍କର ଦୋକାନ ଭିତରକୁ କୌଣସି ନେଗେଟିଭ୍ ଏନର୍ଜି ଏଣ୍ଟର କରିଯାଏ, ତାପରେ ମଧ୍ୟ ଆପଣଙ୍କୁ ବିଜନେସ୍ରେ ଲାଭ ମିଳିନଥାଏ। ସେଥିପାଇଁ ଆପଣ କ'ଣ କରନ୍ତୁ ନା, ପ୍ରତିବର୍ଷ ଦୀପାବଳି ଦିନ 21ଟି ଗୋମତୀ ଚକ୍ର ହଳଦୀ ପାଣିରେ ଧୋଇକିନା ହଳଦିଆ କନାରେ ଗଣ୍ଠି ମାରିକି ନିଜ ବିଜନେସ୍ ଯେଉଁ ଘରେ କରୁଛନ୍ତି ସେ ଘରର ଦୁଆର ମୁଣ୍ଡ ଉପରେ ବାନ୍ଧନ୍ତୁ। ଆଉ ପ୍ରତିବର୍ଷ ସେ ହଳଦୀ କପଡ଼ାକୁ ଚେଞ୍ଜ କରନ୍ତୁ। ଏହାଦ୍ୱାରା କରିବା ଦ୍ୱାରା ଆପଣଙ୍କ ଦୋକାନ ଭିତରକୁ ନେଗେଟିଭ୍ ଏନର୍ଜି ପଶିବାର ଚାନ୍ସେସ୍ ବହୁତ କମିଯିବ, ଯାହାଫଳରେ କି ଆପଣଙ୍କ ବିଜନେସ୍ରେ ମଧ୍ୟ କାରବାରରେ ଲାଭ ପାଇବେ।
ସାର୍, ବର୍ତ୍ତମାନ ସମୟରେ ଏମିତି ଘଟଣା ବି ବହୁବାର ସାମ୍ନାକୁ ଆସିଛି ଯେ ଅନେକ ଯୁଗଳ ପ୍ରେମୀ ହୁଅନ୍ତୁ କି ଆମର ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ, ଅନେକ କ୍ଷେତ୍ରରେ ଏ ଘଟଣା ସାମ୍ନାକୁ ଆସେ ଯେ ଅନେକ ଜ୍ୟୋତିଷ ହୁଅନ୍ତୁ, ଅନେକ ତନ୍ତ୍ରର ସାଧନା ନିଅନ୍ତି, ଅନେକ ଅନ୍ୟ କୌଣସି ବା ସାଧୁ ସନ୍ଥଙ୍କ ଆଶ୍ରୟ ନିଅନ୍ତି। ହେଲେ ବାସ୍ତବରେ ଗୋଟେ ମଣିଷ ନିଜ ଦିଗରେ ସଫଳ ହେବା ପାଇଁ, ସଫଳତା ପାଇବା ପାଇଁ ପ୍ରକୃତ କେଉଁ ଦିଗକୁ ଆପଣେଇବା ଦରକାର?
ପ୍ରଥମତଃ ଜିନିଷ ହେଲା, ଆମେ କୌଣସି କାମରେ ବି ସକ୍ସେସ୍ ପାଇବା ପୂର୍ବରୁ ପ୍ରଥମେ ନିଜ ମାଇଣ୍ଡକୁ କନସେନ୍ଟ୍ରେଟ୍ କରିବାର ଅଛି। ଆମର ଯଦି ମନ ଗୋଟେ ଜାଗାରେ ଆଜି ଲାଗିଛି, କାଲି ଆମେ ଚେଞ୍ଜ କରିଦେଉଛେ ଅଲଗା ଜାଗାକୁ, ତ ସେ ଜାଗାରେ ଆମେ କୌଣସି କାମରେ ବି ସକ୍ସେସ୍ ପାଇପାରିବା ନାହିଁ। ପ୍ରଥମେ ଯଦି ଆମେ ନିଜର ମନକୁ କନସେନ୍ଟ୍ରେଟ୍ ରଖିପାରୁଛେ, ପ୍ଲସ୍ ଆମର କର୍ମ ଠିକ୍ ଅଛି, ଠିକ୍ କର୍ମ ଆମେ କରୁଛେ, ତାହେଲେ ଆମକୁ କୌଣସି କାହାର ସାହାରା ନେବା ବି ଆବଶ୍ୟକତା ନାହିଁ। ଭଗବାନ ଆମକୁ ସବୁ ଠିକ୍ ରାସ୍ତାରେ ନେଇକି ପହଞ୍ଚାଇ ଦେବେ ଠିକ୍ ଜାଗାରେ, ଯେଉଁ ଜାଗାରେ ଆମେ ପହଞ୍ଚିବା ଦରକାର। ଆଉ ଯଦି ଆମର କର୍ମ ଭୁଲ ରହୁଛି, ତ ସେ ଜାଗାରେ ଆମେ ଦେଖିବା, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଆମ କର୍ମ ଠିକ୍ ଅଛି ତ, ଆମ ମନ ଆମେ ଯେଉଁ କାମ କରିବାକୁ ଚାହୁଁଛୁ ଆମ ମନ ସେଇ କାମ କରୁଛି ତ। ଯଦି ଆମେ ଠିକ୍ ଅଛେ ତ ଆମର କାହାର ବି ସାହାରା ନେବା ଦରକାର ନାହିଁ। ଆଜିକାଲି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପଥଭ୍ରଷ୍ଟ କରାଇ ପାରନ୍ତି, କିନ୍ତୁ ସେସବୁର ସାହାରା କିଛି ବି ଦରକାର ନାହିଁ ଯଦି ଆମେ ନିଜେ ଠିକ୍ ଅଛେ। ପ୍ରଥମେ ନିଜ କର୍ମକୁ ଠିକ୍ କରନ୍ତୁ, ନିଜ ମନକୁ କନସେନ୍ଟ୍ରେଟ୍ କରନ୍ତୁ ଯେଉଁ କାମ କରୁଛନ୍ତି ତା ଉପରେ, ନିଶ୍ଚିନ୍ତ ସକ୍ସେସ୍ ପାଇବେ।
ସମସ୍ତେ ସାର୍ କର୍ତ୍ତବ୍ୟ କହୁଛନ୍ତି, ସମସ୍ତେ କହୁଛନ୍ତି ଆମେ କର୍ତ୍ତବ୍ୟ କରୁଛୁ, ଆମ କାର୍ଯ୍ୟ ଆମେ ଠିକ୍ ନିର୍ବାହ କରୁଛୁ, ହେଲେ ଶେଷ ମୁହୂର୍ତ୍ତରେ ସେମାନେ ଫେଲ୍ ମାରୁଛନ୍ତି। ତ ସେମାନଙ୍କର ମନ ସ୍ଥିର ରହିବା ପାଇଁ ବା ସେମାନଙ୍କ ଦିଗରେ ସଫଳତା ପାଇବା ପାଇଁ ସେମାନେ ବାସ୍ତବରେ ଯେଉଁ କଥା ଉଠୁଛି, ଅନେକ ତନ୍ତ୍ରର ଆଖ୍ୟା ନିଅନ୍ତି ଏବଂ ସାଧୁ ସନ୍ଥଙ୍କୁ ମଧ୍ୟ ପରାମର୍ଶ ନିଅନ୍ତି। ତ ଏ କ୍ଷେତ୍ରରେ ଜଣେ ଜ୍ୟୋତିଷବିଦ ହିସାବରେ ଜ୍ୟୋତିଷ ପାଠ କ'ଣ କହୁଛି ସାର୍? ଜଣେ ସାଧୁ ସନ୍ଥ ହୁଅନ୍ତୁ କି ତନ୍ତ୍ରର ସାଧନା ହେଉ, ଏ ଜିନିଷ କ'ଣ ଗୋଟେ ସଫଳ ବ୍ୟବସାୟୀ କରିପାରିବ ନା ଗୋଟେ ଛାତ୍ରୀକୁ ତାର ସଫଳତା ଦେଇପାରିବ?
ଦେଖନ୍ତୁ, ତନ୍ତ୍ର ତ ପ୍ରଥମ ମୁଁ କଥା କହିଲି, ତନ୍ତ୍ର ଆଷ୍ଟ୍ରୋଲୋଜିର କୌଣସି କନେକ୍ସନ୍ ନାହିଁ ତନ୍ତ୍ର ସହିତ। ଆପଣ ତନ୍ତ୍ରକୁ ସେପାରେଟଲି ରଖନ୍ତୁ। ଯେଉଁମାନେ ତନ୍ତ୍ର ପାଖକୁ ଯାଉଛନ୍ତି ସେମାନେ କେବଳ ଅନ୍ଧବିଶ୍ୱାସର ଶିକାର ହେବେ, ତା ଛଡ଼ା ଆଉ କିଛି ବି ନାହିଁ। ତନ୍ତ୍ର ଦ୍ୱାରା ସେମାନେ କେବେ ବି ଆଗକୁ ବଢ଼ିପାରିବେନି, କେହି ବଢ଼ିନାହାନ୍ତି, କେବେ କେହି ବଢ଼ି ବି ପାରିବେନି। ବାକି ରହିଲା ସାଧୁସନ୍ତଙ୍କ କଥା, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଏଠି କହୁଛି, ଆପଣ ସାଧୁସନ୍ତମାନଙ୍କୁ ଯାଇ ଠିକ୍ ସାଧୁଙ୍କ ପାଖକୁ ଯାଇ ପହଞ୍ଚିବେ ନା, ସିଏ ଆପଣଙ୍କୁ ସେମ୍ ଜିନିଷ ହିଁ କହିବେ। ମନ କନସେନ୍ଟ୍ରେଟ୍ କରନ୍ତୁ, ନିଜର କର୍ମକୁ ଠିକ୍ କରନ୍ତୁ, ଏତିକି କରିବେ। କାହିଁକିନା ଗୋଟେ ସାଧୁସନ୍ତ କେବେ ବି କୌଣସି କାହାକୁ ଖରାପ ଲାଇନ୍ରେ ନେବେନି ଯଦି ସେ ଠିକ୍ ସାଧୁ ଅଛନ୍ତି। ବାକି ତ ଏମିତି ନାମକରା ସାଧୁ ବହୁତ ମିଳିଯିବେ ଆପଣଙ୍କୁ ମାର୍କେଟରେ, କିନ୍ତୁ ଯଦି ଠିକ୍ ସାଧୁଙ୍କ ପାଖରେ ଆପଣ ପହଞ୍ଚନ୍ତି, ସିଏ ଆପଣଙ୍କୁ ଏଇ ସେମ୍ ଜିନିଷ ହିଁ କହିବେ, ଆଉ କିଛି ବି ନାହିଁ।
ସାର୍, ବର୍ତ୍ତମାନ ସମୟରେ ଅନେକ ଜ୍ୟୋତିର୍ବିଦ ସାମ୍ନାକୁ ଆସନ୍ତି, ଅନେକ ବାସ୍ତବାଦୀ ସାମ୍ନାକୁ ଆସନ୍ତି, ତ ଅନେକ ପରାମର୍ଶ ବି ଦିଅନ୍ତି ଜ୍ୟୋତିର୍ବିଦ। ତ ଗୋଟେ ବ୍ୟକ୍ତି କେମିତି ଜାଣିବ ଯେ ବାସ୍ତବରେ ଜଣେ ପ୍ରକୃତ ଜ୍ୟୋତିର୍ବିଦଙ୍କ ପାଖରେ ପହଞ୍ଚି ପାରିବ ଆଉ ଠିକ୍ ପରାମର୍ଶ ପାଇପାରିବ? ଗୋଟେ ଲୋକଙ୍କ ପକ୍ଷରେ ଜାଣିବା ପାଇଁ କ'ଣ କ'ଣ ସାର୍ ଆବଶ୍ୟକତା ରହିଛି ବା ଏ ଲୋକ କେମିତି ପହଞ୍ଚିବ ଠିକଣା ଜାଗାରେ?
ପ୍ରଥମେ ଆପଣ ଯାହା ପାଖକୁ ବି ଯାଉଛନ୍ତି ଦେଖନ୍ତୁ ତାଙ୍କ ପାଖକୁ କେତେ ଲୋକ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଯେତେବେଳେ ଆପଣ ଯାଇ ପହଞ୍ଚୁଛନ୍ତି ତାଙ୍କ ପାଖରେ, ତାଙ୍କ ପାଖରେ କେତେ ଲୋକ ଅଛନ୍ତି। ଯଦି ଜଣେ ଠିକ୍ ଅଛି, ଜଣଙ୍କର ପ୍ରେଡ଼ିକ୍ସନ୍ ଠିକ୍ ଅଛି, ଜଣଙ୍କର ରିମେଡ଼ିଜ୍ ଦ୍ୱାରା ଲୋକ ହେଲ୍ପଫୁଲ୍, ଜଣଙ୍କର ରିମେଡ଼ିଜ୍ ଦ୍ୱାରା ଲୋକ ଯଦି ଠିକ୍ ଜାଗାରେ ପହଞ୍ଚି ପାରୁଛନ୍ତି, ତାହେଲେ ତାଙ୍କ ପାଖରେ ଲୋକ ନିହାତି ଭାବରେ ଭିଡ଼ ରହୁଥିବେ। ଆଉ ପ୍ଲସ୍ ଯଦି ଜଣେ ସାର୍ଟିଫାଏଡ଼୍ ଆଷ୍ଟ୍ରୋଲୋଜର, କାହିଁକିନା ଏବେ ବହୁତ ଆଷ୍ଟ୍ରୋଲୋଜର ଅଛନ୍ତି ଯେଉଁମାନେ କେବେ ଆଷ୍ଟ୍ରୋଲୋଜି ଉପରେ ପଢ଼ି ବି ନାହାନ୍ତି, ସାଇଣ୍ଟିଫିକାଲି ଆଷ୍ଟ୍ରୋଲୋଜିକୁ କେବେ କେହି ପଢ଼ି ନାହାନ୍ତି, କେବଳ ବହି ପଢ଼ିକି କିମ୍ବା ତାଙ୍କର କୌଣସି ବୁଢ଼ା ଲୋକ କିଏ ଗୁରୁ ଥିବେ ଯିଏକି ତାଙ୍କର ସିଏ କରୁଥିବେ ଆଷ୍ଟ୍ରୋଲୋଜି, ଇଏ ତାଙ୍କଠୁ ଶିଖିକିନା କିଛି କରୁଛନ୍ତି। ବଟ୍ ଆପଣ ଦେଖନ୍ତୁ ସାଇଣ୍ଟିଫିକାଲି ଆଷ୍ଟ୍ରୋଲୋଜି କିଏ ପଢ଼ିଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। କାହିଁକିନା ଆଷ୍ଟ୍ରୋଲୋଜି ହେଉଛି ଗୋଟେ ସାଇନ୍ସ। ଯଦି ଆମେ ସାଇନ୍ସ ସହିତ ଆଷ୍ଟ୍ରୋଲୋଜିକୁ ମିଶାଇକି ପ୍ରେଡ଼ିକ୍ସନ୍ କରିବା, ତାହେଲେ ଆମେ ଗୋଟେ ଲୋକକୁ ସାହାଯ୍ୟ କରିପାରିବା। ଆଉ ଯଦି ଆମେ ବହି ପଢ଼ିକି ଖାଲି ପ୍ରେଡ଼ିକ୍ସନ୍ କରିବା, ତାହେଲେ କେବେ ବି ଆମର କୌଣସି ଜିନିଷରେ ସତ୍ୟତା ରହିବ ନାହିଁ।
ସାର୍, ଅନେକ ସମୟରେ ଜ୍ୟୋତିର୍ବିଦ ମାନେ କୁହନ୍ତି ଯେ ହାତର ରେଖା ବଦଳାଇ ଦିଏ ଭାଗ୍ୟ, ତ ମଥାର କପାଳ ବି ଭାଗ୍ୟ ବଦଳାଇ ଦିଏ। ତ ଆପଣଙ୍କ ହିସାବରେ ଆପଣ ଜଣେ ଗୋଲ୍ଡ ମେଡାଲିଷ୍ଟ ଜ୍ୟୋତିର୍ବିଦ୍ୟାର ପାଇଛନ୍ତି, ଆପଣଙ୍କ ପାଠ କ'ଣ କହୁଛି? ଗୋଟେ ଜ୍ୟୋତିର୍ବିଦ୍ୟା କ'ଣ ଗୋଟେ ହାତର ରେଖା ଭାଗ୍ୟ ବଦଳାଇ ଦିଏ କି କପାଳର ଲେଖା କ'ଣ ଗୋଟେ ଲୋକର ଭାଗ୍ୟ ବଦଳାଇ ଦିଏ କି?
କେବେ ବି ନୁହେଁ। ହାତର ରେଖା ଦ୍ୱାରା ଆମେ ଜାଣିପାରିବା ଲୋକର ଭାଗ୍ୟ କେତେ ଦୂର ତାକୁ ସାଥ ଦେବ, କେଉଁ ପର୍ଯ୍ୟନ୍ତ ତାର ଭାଗ୍ୟ ତାକୁ ସାଥ ଦେବ, ନା କି ତାର ହାତ ରେଖା ତା ଭାଗ୍ୟକୁ ବଦଳେଇ ଦେବ। ଭାଗ୍ୟରେ ଯାହା ଲେଖା ହେଇଛି ଭାଗ୍ୟକୁ କେହି ବି ବଦଳେଇ ନାହାନ୍ତି କି ବଦଳେଇ ପାରିବେନି। ହଁ, ଆପଣ ଆଷ୍ଟ୍ରୋଲୋଜିର ସାହାଯ୍ୟ ନେଲେ ଆମେ ଆପଣଙ୍କୁ କହିଦେଇପାରିବୁ, ସଜେସନ୍ ଦେଇପାରିବୁ ଯେ କି ଆପଣଙ୍କର ଏଇ ଜିନିଷଟା ଖରାପ ହେବାର ଅଛି, ଏଇଆ କରନ୍ତୁ, ଆପଣଙ୍କ ବେଶୀ ଯେତିକି ଖରାପ ହେବା ଦରକାର ସେତିକି ଖରାପ ହେବନି, ତାଠୁ କମିଯିବ, ଖରାପର ପରିମାଣଟା କମିଯିବ। କିନ୍ତୁ ନାହିଁ ଯେ କି ଆମେ କହିଦେବୁ ଆପଣଙ୍କୁ ଯେ କି 100% ଆପଣଙ୍କ ଖରାପଟା କଟିଯିବ, ତାହେଲେ ସେଇଟା କେବେ ବି ପସିବୁଲ୍ ନୁହେଁ। ଆଉ ଏ ଜିନିଷ ଆପଣଙ୍କୁ ଯିଏ ବି କହୁଛି ଆପଣ ଜାଣନ୍ତୁ ସେ ଭଣ୍ଡ। କେବେ ବି କୌଣସି ଆଷ୍ଟ୍ରୋଲୋଜର ଆପଣଙ୍କୁ 100% ସଲ୍ୟୁସନ୍ ଦେଇପାରିବେ ନାହିଁ।
ସାର୍, ଜ୍ୟୋତିର୍ବିଦ୍ୟାର ପାଠ କ'ଣ କହୁଛି ଯେ ଯଦି କୌଣସି ଅମଙ୍ଗଳ ଘଟୁଛି, କୌଣସି ସମସ୍ୟା ସୃଷ୍ଟି ହେଉଛି, କୌଣସି ପଥର ହେଉ କି ମୁଦି ହେଉ କି କବଚ ହେଉ, ଏସବୁ ପିନ୍ଧିଲେ ସବୁକିଛି ଦୂର ହୋଇଯାଏ। ଜ୍ୟୋତିର୍ବିଦ୍ୟା ପାଠରେ ସାର୍ ଏ କ'ଣ ଅଛି?
ଅଛି ସେ ଜିନିଷ, ଆମେ ଷ୍ଟୋନ୍ ଦେଉଛୁ, କବଚ ବି ଦେଉଛୁ, ଜିନିଷ ଅଛି, ବଟ୍ ସେଟାରେ ଆମେ ଯାଇକି 100% ସକ୍ସେସ୍ ହେଇଯିବା ସେ ଜିନିଷ କେହି ବି କେବେ କହିପାରିବେନି। ମୁଁ ଗୋଟେ ଜଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ମୁଁ ତାକୁ ଗୋଟେ ଷ୍ଟୋନ୍ ଧର ପ୍ରେସକ୍ରାଇବ୍ କଲି ପିନ୍ଧିବା ପାଇଁକା, ଷ୍ଟୋନ୍ ପିନ୍ଧିଲେ ତାଙ୍କର 30ରୁ 40% ପର୍ଯ୍ୟନ୍ତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେବ। ତାପରେ ଆମେ ତାଙ୍କୁ ପୂଜା ବି ଦେଉ କରିବା ପାଇଁ। ତାଙ୍କର ଯେଉଁ ଗ୍ରହ ଖରାପ ଥିବେ ସେଇ ଗ୍ରହଙ୍କର ଅଧିପତି କିଏ ଅଛନ୍ତି, ଦେବତା କିଏ ଅଛନ୍ତି ବା ଦେବୀ କିଏ ଅଛନ୍ତି, ତାଙ୍କୁ ଆମେ ପୂଜା କରିବାକୁ ଦେଉ। ସର୍ବପ୍ରଥମ ତ ପୂଜାର ହେଉଛି ସବୁଠୁ ବେଷ୍ଟ ଜିନିଷ ପୂଜା। ଯଦି ଆପଣଙ୍କର ଶନି ଗ୍ରହ ଖରାପ ଅଛନ୍ତି, ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଦକ୍ଷିଣକାଳୀକୁ ପୂଜା କରନ୍ତୁ ଶନିବାର, ତାଠୁ ଭଲ ରେଜଲ୍ଟ ଆପଣଙ୍କୁ ଆଉ କୌଣସିଥିରେ ବି ମିଳିବନି। ଆପଣ ଷ୍ଟୋନ୍ ପିନ୍ଧନ୍ତୁ, କବଚ ପିନ୍ଧନ୍ତୁ, କୌଣସିଥିରେ ଆପଣଙ୍କୁ ମିଳିବନି। ପ୍ରଥମେ ପୂଜା, ଠାକୁରଙ୍କ ଯେତେ ଶରଣରେ ରହିବା ଆମର ସବୁ ଯାକ ଗ୍ରହ ଠିକ୍ ରହିବେ।
ରାସ୍ତା କଡ଼ରେ ହେଉ କି ସହରାଞ୍ଚଳରେ ହେଉ, ସବୁଠି ଦେଖିବାକୁ ମିଳେ ଅନେକ ବ୍ୟକ୍ତି ରାସ୍ତା କଡ଼ରେ ବସିଥାନ୍ତି, ନାହିଁ ତ ବଡ଼ ବଡ଼ ମନ୍ଦିର କରିକି ବସିଥାନ୍ତି। ସେମାନେ ସାଧୁ ହୁଅନ୍ତୁ କି ଜ୍ୟୋତିର୍ବିଦ ହୁଅନ୍ତୁ, ସେମାନେ ଲୋକଙ୍କୁ ଯେଉଁ ଇଏ କରୁଛନ୍ତି, ପଥଭ୍ରଷ୍ଟା କରୁଛନ୍ତି, ତ ଲୋକମାନେ ଏହାର ଲାଗି ସଜାଗ ହେବା ପାଇଁ କ'ଣ ବାର୍ତ୍ତା ଦେବେ ସାର୍?
ନିହାତି ଭାବେ ଲୋକ ଯିଏ ବି ଜଣେ ଆଷ୍ଟ୍ରୋଲୋଜି, ଯଦି ଜଣେ ସାଇଣ୍ଟିଫିକାଲି ଆଷ୍ଟ୍ରୋଲୋଜି ପଢ଼ିଛି, ଜଣେ ସାର୍ଟିଫାଏଡ଼୍ ଆଷ୍ଟ୍ରୋଲୋଜର ଅଛି, ସେ କେବେ ବି ରାସ୍ତା କଡ଼ରେ ବସିବନି। ଏଇଟା ହେଉଛି ପ୍ରଥମ କଥା। ଯଦି ଆପଣ ରାସ୍ତା କଡ଼ରେ କାହାକୁ ଦେଖୁଛନ୍ତି ବସିଛି, କି ହାତ ଦେଖୁଛି କି ଜାତକ ଦେଖୁଛି, ଆପଣ ଜାଣନ୍ତୁ ସେ ବହି ପଢ଼ିକିନା ଆସିଛି ବା ସାଇଣ୍ଟିଫିକାଲି ଆଷ୍ଟ୍ରୋଲୋଜି ଜାଣିନାହିଁ, ତ ଆପଣ ସେ ଜାଗାକୁ ନ ଯିବାଟା ହିଁ ସବୁଠୁ ବେଟର୍ ରହିବ, କାହିଁକିନା ସିଏ ଆପଣଙ୍କୁ ଭୁଲ ବାଟକୁ ପଠାଇ ଦେଇପାରେ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ଜାରି ରହିବ ଆଲୋଚନା।
ନମସ୍କାର, ମୁଁ ପ୍ରମୋଦ ଚନ୍ଦ୍ର ନାୟକ, ନ୍ୟୁଜ୍ 8ର ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ନବବର୍ଷ ଓ ମହାବୀର ଜୟନ୍ତୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଯେଉଁ କରୋନା ମହାମାରୀ ଆସିଛି, ସେଥିପାଇଁ ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ମୋ ନାଁ ପବିତ୍ର ନାୟକ, ଥୁଆମୂଳ ରାମପୁର ବ୍ଲକ ସମାଜସେବୀ। ନ୍ୟୁଜ୍ 8 ଗୋଟେ ନିହାତି ଲୋକର ପାଇଁ ଆବଶ୍ୟକ ଥିଲା। ନ୍ୟୁଜ୍ 8 ହେଲା ପରେ ପ୍ରତ୍ୟେକ ଗାଁ ଗହଳିରେ ଲୋକର ଭିତରେ ଚର୍ଚ୍ଚା ହେଉଛି, ତାହା ନିଶ୍ଚିତ ଭାବରେ ଲୋକର ଯାହା ପୂରଣ ହେବାର କଥା ଆଶା ରହିଥିଲା, ସେ ଆଶା ପୂରଣ ହେବା ବୋଲିକରି ସମସ୍ତଙ୍କର ବିଶ୍ୱାସ ରହିଛି। ମୁଁ ବି ବିଶ୍ୱାସ କରୁଛି ନ୍ୟୁଜ୍ 8 ଏଇଟା ନିଶ୍ଚିତ ଭାବରେ ଆମର ଅତି କମରେ ବି ଆମର ଯେନ୍ ଥୁଆମୂଳ ରାମପୁର ଭଳିଆ ଉନ୍ନତ ଅଞ୍ଚଳ ଅଛି, ଯେନ୍ ଆଦିବାସୀ ଅଞ୍ଚଳ ଅଛି, ତାର ଏରିଆ ଭିତରେ ଯେନ୍ ସମସ୍ୟା ରହିଛି ତାକେ ସମାଧାନ କରି ଆଗକେ ନେବା ପାଇଁ ଗୋଟେ ନିଶ୍ଚିତ ରୂପେ ଏଇଟା ଗୋଟେ ଦିଗ୍ଦର୍ଶନ ଦେବା ବୋଲି ମୋର ଆଶା ରହିଛି।
ନମସ୍କାର, ମୁଁ ବୀଣାପାଣି ଦାସ, କେୟାର ଚାରିଟେବୁଲ୍ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ ଅଛି। ନ୍ୟୁଜ୍ 8 ଓଡ଼ିଆର ଅଗ୍ରଣିତ ଦର୍ଶକ ବନ୍ଧୁଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମର କ୍ୟାଚ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଓଡ଼ିଆ ନବବର୍ଷ ଆଉ ମହାବୀର ଜୟନ୍ତୀ ପାଇଁ ତାର ମଧ୍ୟ ଶୁଭେଚ୍ଛା ଶୁଭକାମନା। ଓଡ଼ିଆବାସୀ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା।
ବ୍ରେକ୍ ପରେ ସ୍ୱାଗତ। ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ଅନେକ ସ୍ଥିତିରେ ବା ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ। ତ ସାର୍, ଆଜିଠାରୁ କେଉଁ କେଉଁ ରାଶିକି ଭଲ ରହୁଛି ଆଉ କେଉଁ କେଉଁ ରାଶି ପାଇଁ କ୍ଷତିକାରକ?
ବର୍ତ୍ତମାନ ଏପ୍ରିଲ 5 ତାରିଖ ଠାରୁ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି ପାଇଁ ଭଲ ଫଳ ରହିବ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ। ବାକି ରାଶିଙ୍କ ପାଇଁ ସାମାନ୍ୟ ଅବସାଦପୂର୍ଣ୍ଣ ରହିପାରେ, ସାବଧାନତା ସହିତ ଚଳିବାକୁ ପଡ଼ିବ।
ଯେଉଁ ଯେଉଁ ରାଶି ପାଇଁ ସାର୍ କ୍ଷତିକାରକ ଅଛି, ସେମାନଙ୍କ ପାଇଁ ସାର୍ ଟିପ୍ସ କ'ଣ ରହିବ ଯେ ସେମାନେ କିଭଳି ଠିକ୍ରେ ଜୀବନଯାପନ କରିପାରିବେ ବା ସେମାନଙ୍କର କୌଣସି କ୍ଷତି ହେବ ନାହିଁ, ଏ ନେଇ କ'ଣ ରହିବ ସାର୍ ଟିପ୍ସ?
ଯେଉଁ ଯେଉଁ ରାଶିମାନଙ୍କ ପାଇଁ ବର୍ତ୍ତମାନ ଖରାପ ରହିଛି, ସେମାନେ ପ୍ରତିଦିନ ସକାଳୁ ଉଠିକି ନିଜ ବାପା ମାଆଙ୍କ ପାଦ ଛୁଇଁ ପ୍ରଣାମ ନିଅନ୍ତୁ ଓ ପ୍ରତିଦିନ ମୁଣ୍ଡରେ ହଳଦୀ ଟିପା, ହଳଦୀ ଚନ୍ଦନ ତିଲକ ଲଗାନ୍ତୁ। ଏହାଦ୍ୱାରା ସେମାନଙ୍କର ଅସୁବିଧା ଯେତିକି ହେବା ଦରକାର କମିଯିବ।
ସାର୍, ବାସ୍ତୁଶାସ୍ତ୍ରରେ ଏମିତି ଅଛି କି ଯେଉଁ ଜାଗାରେ ବ୍ୟକ୍ତିମାନେ ଘର କରିଥାନ୍ତି ବା କୌଣସି ଶୁଭ କାର୍ଯ୍ୟ କରନ୍ତି, ତ ତା ପୂର୍ବରୁ ଯଦି ସେ ଜାଗାରେ କିଛି ଥାଏ, ବାସ୍ତୁଶାସ୍ତ୍ର ଦ୍ୱାରା ଏହା ଜଣାପଡ଼େ କି ଯେ ଏ ଜାଗା କେତେ କ୍ଷତିକାରକ ବା ଏ ଜାଗାରେ କୌଣସି ଘର କଲେ ବା କୌଣସି କାର୍ଯ୍ୟାନୁଷ୍ଠାନ କଲେ ତା ଆଗାମୀ ଦିନ ପାଇଁ ସଫଳ ହେବ ନା ବିଫଳ ହେବ?
ନିହାତି ଭାବରେ ବର୍ତ୍ତମାନ ବାସ୍ତୁଶାସ୍ତ୍ର ବହୁତ ଆଗକୁ ଡେଭଲପମେଣ୍ଟ ହେଇଯାଇଛି, ବହୁତ ପ୍ରକାର ଯନ୍ତ୍ର ବାହାରିଲାଣି, ଯାହାଫଳରେ କି ଆମେ ଜାଣିପାରିବା ଯେ କି ମାଟି ତଳେ କ'ଣ ରହିଛି, କିଛି ବି ଖରାପ ଭଲ ଆମେ ଜାଣିପାରିବା ବର୍ତ୍ତମାନ ଚେକ୍ କରିକି।
ବାସ୍ତୁଶାସ୍ତ୍ରରେ ସାର୍ କ'ଣ ବିଜ୍ଞାନର ସହାୟତା ନିଆଯାଏ କି?
ନିହାତି ଭାବରେ।
ବିଜ୍ଞାନକୁ ଲୋକମାନେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ବାସ୍ତୁଶାସ୍ତ୍ରକୁ କିଭଳି ବିଶ୍ୱାସ କରିବେ?
ନିହାତି ଭାବରେ କରିବେ। ଯେଉଁମାନେ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ବାସ୍ତୁ ମଧ୍ୟ ଗୋଟେ ସାଇନ୍ସ। ଆମେ ସାଇଣ୍ଟିଫିକାଲି ଯନ୍ତ୍ର ଦ୍ୱାରା ହିଁ ଜାଣିପାରୁଛେ ମାଟି ତଳେ କ'ଣ ଅଛି କ'ଣ ନାହିଁ। ବାସ୍ତୁ ମାଟି ପରୀକ୍ଷା କରିପାରୁଛେ, ଘର ଯେଉଁ ଜାଗାରେ କରିବା ସେଠି ଆମକୁ ଶୁଭ ହେବ କି ନାହିଁ ତାକୁ ଜାଣିପାରୁଛେ। ତ ନିହାତି ଭାବରେ ମାନିବେ ସମସ୍ତେ।
ସାର୍, ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ତ ବିଜ୍ଞାନ କହିଦିଏ ବା ଏହା ସୂଚାଇ ଦିଏ ଯେ ଆଗକୁ କୌଣସି ନା କୌଣସି ଏକ ବିପଦ ଆସୁଛି। ତ ବାସ୍ତୁଶାସ୍ତ୍ର କି ଜ୍ୟୋତିର୍ବିଦ ହିସାବରେ ଆପଣ ଏକଥା କହିପାରିବେ, ଆଗକୁ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ ତାହା ଜଣାପଡ଼େ କି?
ନିହାତି ଭାବରେ ଜଣାପଡ଼େ। ବଟ୍ ଆଜି ପର୍ଯ୍ୟନ୍ତ କୌଣସି ଆଷ୍ଟ୍ରୋଲୋଜର, ସମସ୍ତେ ନିଜର କ୍ଲାଏଣ୍ଟମାନଙ୍କ ପାଇଁ ବ୍ୟସ୍ତ ରୁହନ୍ତି, କେହି ଦେଶ ପାଇଁ ପ୍ରେଡ଼ିକ୍ସନ୍ କରନ୍ତିନି କି ରାଜ୍ୟ ପାଇଁ ପ୍ରେଡ଼ିକ୍ସନ୍ କରନ୍ତିନି ଆଗକୁ କ'ଣ ଖରାପ ରହୁଛି କ'ଣ ନାହିଁ। ଯଦି ବି କରନ୍ତି ଠିକ୍ ଭାବେ ପ୍ରେଡ଼ିକ୍ସନ୍, ତାହେଲେ ନିଶ୍ଚିନ୍ତ ଭାବେ ଜଣାପଡ଼ିଯିବ କ'ଣ ଖରାପ ରହୁଛି। ସେଇଟା ଜଣା ନ ପଡ଼ିପାରେ, କିନ୍ତୁ ଖରାପ ରହୁଛି କି ଭଲ ରହୁଛି ସେଇଟା ନିଶ୍ଚିନ୍ତ ଜଣାପଡ଼ିଯିବ।
ତ ସାର୍, ଶେଷ ପ୍ରଶ୍ନ ଆସୁଛି, ବର୍ତ୍ତମାନ ମହାମାରୀ କରୋନା ଓଡ଼ିଶା ଠାରୁ ପୁରା ଦେଶ ପର୍ଯ୍ୟନ୍ତ ତାର କାୟା ମେଲାଇଛି। ତ ଏଭଳି ମହାମାରୀ କରୋନା ଠାରୁ ଏବେ ଦ୍ୱିତୀୟ ଲହରୀ ଆସିଛି, ତ ଏନେଇ ଲୋକମାନଙ୍କୁ ସଚେତନ ହେବା ଆଉ ଲୋକମାନେ କରୋନା ଠାରୁ କିଭଳି ମୁକ୍ତି ପାଇବେ, ଏନେଇ ସାର୍ ଜନତାଙ୍କୁ କ'ଣ ଦେବେ ଟିପ୍ସ?
କରୋନା ପାଇଁ ଯେତିକି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ଏସବୁ ମାନିବା ନିହାତି ଦରକାର। ତ ବର୍ତ୍ତମାନ ସେପ୍ଟେମ୍ବର ପର୍ଯ୍ୟନ୍ତ ଏତେ ବି ଭଲ ସ୍ଥିତି ନାହିଁ। ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଜଗି ରଖି ଚଳିବେ। ସେପ୍ଟେମ୍ବର ପରେ ସ୍ଥିତିରେ ସୁଧାର ନିହାତି ଭାବରେ ଆସିବ।
ଏ କ'ଣ ସାର୍ ଜ୍ୟୋତିର୍ବିଦ୍ୟାରେ ଜଣାପଡ଼ିଛି କି ନା ଜ୍ୟୋତିର୍ବିଦ୍ୟାରେ ଏ ପାଠ ରହିଥିଲା କି ଯେ କରୋନା କେଉଁ ସମୟରେ ଆସିବ ବା ଦେଶକୁ କରୋନା ଏମିତି ଗ୍ରାସ କରିବ, ଏ ଯେଉଁ ଗୋଟେ ଆଖ୍ୟା ରହିଛି, ତ ଏହା କ'ଣ ଜ୍ୟୋତିର୍ବିଦ୍ୟାରେ ଥିଲା କି?
ଜ୍ୟୋତିର୍ବିଦ୍ୟାରେ ଆମେ ଜାଣିପାରିବୁ ଯେ କି ଦେଶ ପାଇଁ କି ରାଜ୍ୟ ପାଇଁ ଖରାପ ସମୟ ଆସୁଛି, ବଟ୍ କ'ଣଟା ଆସୁଛି ସେଇଟା କେହି କନଫର୍ମ କରିହେବନି। ଯେଉଁ ବାଟରେ ବି ହେଲେ ଖରାପଟା ଆସିବ।
ଏମିତି ସେ ଜ୍ୟୋତିର୍ବିଦ୍ୟାରେ ଲେଖା ଅଛି କି କରୋନା ପରେ ଆଉ କେଉଁ ସମସ୍ୟା ଆସିବ କି ଦେଶବାସୀଙ୍କ ପାଇଁ, ଏମିତି ଜ୍ୟୋତିର୍ବିଦ୍ୟା ବା ବାସ୍ତୁଶାସ୍ତ୍ର କହୁଛି କି?
ପ୍ରେଡ଼ିକ୍ସନ୍ କଲେ ଜଣାପଡ଼ିବ ଆଗକୁ କ'ଣ ରହୁଛି କ'ଣ ନାହିଁ।
ତ ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଆଜି ଯେଉଁ ମୁଖ୍ୟ ଅତିଥି ଥିଲେ ବା ବିଶେଷ ଆଲୋଚନାରେ ଯିଏ ଭାଗ ନେଇଥିଲେ ଆମ ସହିତ ଗୋଲ୍ଡ ମେଡାଲିଷ୍ଟ ଜ୍ୟୋତିର୍ବିଦ ତ ବିକ୍ରମ କିଶୋର ସାହୁ ସାର୍, ଆଜିର କାର୍ଯ୍ୟକ୍ରମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।